ନାଁରେ ଲୋକଙ୍କ ପାଖରୁ ପଇସା ଲୁଟୁଛନ୍ତି ବିଜେପି ସରକାର। ସେହି ଟଙ୍କାରେ ମହିଳାମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଖାଲି ହୋଇଗଲାଣି ରାଜ୍ୟର ରାଜକୋଷ, ମାଗଣା ବାଣ୍ଟି ଚାଲିଛନ୍ତି ସରକାର। ବିଜେପି ସରକାର ଆସିବା ପରଠାରୁ ଓଡ଼ିଶାର ରାଜକୋଷ ଧୀରେ ଧୀରେ ଖାଲି ହେବାରେ ଲାଗିଛି। ପଲ୍ୟୁସନ ନାଁରେ ଲୋକଙ୍କ ପାଖରୁ ଟଙ୍କା ଲୁଟୁଛନ୍ତି ସରକାର। ସରକାର କରିଥିବା ବିଭିନ୍ନ ପ୍ରକାର ଯୋଜନା ପାଇଁ ଟଙ୍କା କେଉଁଠୁ ଆସିବ, ଏନେଇ ଚିନ୍ତାରେ ପଡ଼ିଯାଇଛନ୍ତି ମୋହନ ସରକାର। ସୁଭଦ୍ରା ଯୋଜନାରେ ଶହ ଶହ କୋଟି କୋଟି ଟଙ୍କା ବାଣ୍ଟି ଦିଆଯାଇଛି। ଆଗକୁ ମଧ୍ୟ ଏହି ଯୋଜନାରେ ନୂଆ କରି ଅନେକ ହିତାଧିକାରୀ ସାମିଲ ହେବାକୁ ଯାଉଛନ୍ତି। ତେଣୁ ଆଗକୁ ମଧ୍ୟ ଏହି ସୁଭଦ୍ରା ଯୋଜନାରେ କୋଟି କୋଟି ଟଙ୍କା ବଣ୍ଟାଯିବ। ତେଣୁ ରାଜ୍ୟର ରାଜକୋଷ ଖାଲି ପଡ଼ିଥିବାରୁ ସରକାରଙ୍କୁ ଏବେ ଟଙ୍କା ପାଇବାର ଚିନ୍ତା ଘାରିଛି। ତେଣୁ ଏବେ ପଲ୍ୟୁସନ ନାଁରେ ଲୋକଙ୍କ ପାଖରୁ ଠକେଇ କରି ପଇସା ଲୁଟୁଛନ୍ତି ମୋହନ ସରକାର ବୋଲି ବେଶ ଚର୍ଚ୍ଚା ହେଉଛି। ଗାଡ଼ି ଚଳାଇବା ଏବେ ମହଙ୍ଗା ହେବାକୁ ଯାଉଛି। ଯେମିତି ଓଡ଼ିଶାରେ ଗାଡ଼ି ଚଳାଇବା ଏକ ପ୍ରକାର ଅପରାଧ ପାଲଟି ଯାଇଛି। ଡିଏଲ୍ ନଥିଲେ ଫାଇନ୍, ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ବି ଫାଇନ୍। କେବଳ ଏତିକି ନୁହେଁ, ପଲ୍ୟୁସନ୍ ସାର୍ଟିଫିକେଟ୍ କରିବାକୁ ଗଲେ ପୂର୍ବରୁ ଥିବା ସମସ୍ତ ଫାଇନ୍ କ୍ଲିଅର କରିବାକୁ ପଡ଼ିବ। ତେଣୁ ଏବେ ଲୋକମାନଙ୍କ ଠାରୁ ମୋଟା ଅଙ୍କର ଟଙ୍କା ଆଦାୟ କରି ସେହି ଟଙ୍କାରେ ଲୋକମାନଙ୍କ ଯୋଜନା କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଲୋକଙ୍କ ପାଖରୁ ଟଙ୍କା ନେଇ ସେହି ଲୋକଙ୍କ ହାତରେ ଦିଆଯିବ। ହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଟଙ୍କା ବାଣ୍ଟିଲେ ବୋଲି ପୁରା ଓଡ଼ିଶାରେ ଘୋଷଣା କରାଯିବ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।